ନମସ୍କାର, ଟ୍ରୁ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମୁକେଶ।
ଆଚ୍ଛା, ତମ ନାଁ କ'ଣ କହିଲ?
ପାୟଲ।
ତମ ଘର?
ଜଗତସିଂହପୁର।
ଦେଖ ପାୟଲ, ତମର ଯାହା ସବୁ ଘଟଣା ଘଟିଛି ଗୋଟି ଗୋଟି କରି ଆମ ପାଖରେ କୁହ, ତାପରେ ଯାଇ ଆମେ ଷ୍ଟେପ୍ ନେବୁ।
ବାପା ମାଆଙ୍କୁ ପର କରି ଘରୁ ଗୋଡ଼ କାଢ଼ି ଆସିଲି ବୟଫ୍ରେଣ୍ଡ ଆକାଶ କଥାରେ। ଆମର କଥା ଥିଲା ଆମେ ମୁମ୍ବାଇ ଯିବୁ ବୋଲି। ତାପରେ ପହଞ୍ଚିଲୁ ଭୁବନେଶ୍ୱର ଷ୍ଟେସନରେ।
ପାୟଲ, ଶୁଣ, ତମେ ଏଠି ବସିଥାଅ, ମୁଁ ଯାଉଛି ଟିକେଟ୍ କରିକି ଆସୁଛି।
ନା ନା, ତମେ ଯାଅନି, ଏକୁଟିଆ ମୋତେ ଭାରି ଡର ଲାଗିବ। ମୁଁ ବି ତମ ସାଙ୍ଗରେ ଯିବି।
ଆରେ ବାବା, ଝିଅ ପିଲାଟା ଏତେ ଭିଡ଼ ଭାଡ଼ରେ କାହିଁ ଯିବ? ମୁଁ ଗଲି ଆସିଲି ବା ଟିକେଟ୍ କରିକି।
ହଉ ଠିକ୍ ଅଛି, ଟିକେଟ୍ ମିଳିଯିବ ତ?
ଓହୋ, ପୁଣି ଆଉ ଥରେ କୋଶ୍ଚିନ୍ ପଚାରିଲ। ମୁଁ ବା ତତ୍କାଳରେ କରିବି ହେଲା, ଖାଲି ଗଲି ଆସିଲି, କିନ୍ତୁ ତମେ ପିଣ୍ଡିରୁ ଉଠିକି ଯିବନି, ମୁଁ ଯାଉଛି ଆସୁଛି ହେଲା।
ହେଲେ ସିଏ ଆଉ ଫେରିଲେନି। ତାଙ୍କୁ ଷ୍ଟେସନରେ ଖୋଜି ଖୋଜି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି, କିନ୍ତୁ ପାଇଲିନି।
ତାପରେ କ'ଣ?
ଝିଅ, ତୋର କ'ଣ ହେଇଛି? ତୁ ଏଇଠି ବସି କାନ୍ଦୁଛୁ?
କିଛି ନାହିଁ।
କହ ଝିଅ, ମୁଁ ତୋ ମା ଭଳି। ତୋର କ'ଣ ହେଇଛି? ତୋ ଘର କୋଉଠି?
ଜଗତସିଂହପୁର। ମୁଁ ଗୋଟେ ବୟଫ୍ରେଣ୍ଡକୁ ବିଶ୍ୱାସ କରି ତା ସାଙ୍ଗରେ ଘର ଛାଡ଼ି ଚାଲି ଆସିଲି, କିନ୍ତୁ ସେ ମୋ ସହିତ ବିଶ୍ୱାସଘାତକତା କଲା। ମୋତେ ଏଇଠି ଛାଡ଼ିଦେଇ କୁଆଡ଼େ ଚାଲି ଯାଇଛି। ଯେତେ ଖୋଜିଲେ ବି ପାଉନି। ଏବେ ମୁଁ କ'ଣ କରିବି? ପାଖରେ ପଇସା ନାହିଁ, କୋଉଠିକି ଯିବି, କ'ଣ ଖାଇବି, କିଛି ଜାଣିପାରୁନି।
ଚାଲ ମା, ତୋ ଗାଁ ବସରେ ମୁଁ ତୋତେ ବସେଇଦେବି।
ନା ନା, ଗାଁକୁ ମୁଁ ଜମା ବି ଯିବିନି। ବାପା ବୋଉ ମୋତେ ବହୁତ ମାରିବେ।
ଚାଲ ମା, ମୁଁ ତୋ ଦୁଃଖ ସହିପାରୁନି। ମୋ ଘରେ ମୋ ଝିଅ ହେଇକି ରହିବୁ।
ଭାସି ଯାଉଥିବା ମଣିଷଟି କୁଟାଖିଅକୁ ବି ଆଶ୍ରା କରେ। ଏଭଳି ପରିସ୍ଥିତିରେ ଷ୍ଟେସନରେ ଏକାକୀ ବସିବା ଅପେକ୍ଷା ନଜମା ସାଙ୍ଗରେ ଯିବାକୁ ଉଚିତ ମନେ କଲା ପାୟଲ। କିନ୍ତୁ ଯିବା ପୂର୍ବରୁ ଥରେ ବି ଚିନ୍ତା କରିନଥିଲା, ନଜମାର ତା ପ୍ରତି ଏତେ ଦରଦ କାହିଁ?
ମା ପାୟଲ, ଥଣ୍ଡା ପିଇ ନେ ନେ ମା। ପିଇଦେ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।